ଅଯୋଧ୍ୟା ପୁରୀରୁ ନବା ପାଇଁ ଆଜ୍ଞା ଭୟ କରୁଥିଲା।
କରିବ।
ଏତେ ସବୁ ଆନନ୍ଦ। ଏ ମା ମାନେ, ଗୋଟିଏ ଦୁଃଖ ରାଜାଙ୍କୁ ଦୁଃଖିତ କରୁଛି, ନା ରାଜାଙ୍କର ସନ୍ତାନ ଅଛି ନା ସନ୍ତତି ଅଛି, ନା ପୁତ୍ର ଅଛି ନା କନ୍ୟା ଅଛି, ନା ଝିଅ ଅଛି ନା ପୁଅ ଅଛି।
ଭଗବାନ। ରାଜା କଣ ଠିଆରେ ଅପୁଆ?
ଅପୁଆ କଣ?
ଯାର ପୁଅ ଅଛି ପୁଆ, ଯାର ପୁଅ ନାହିଁ ଅପୁଆ।
ଯାର ଝିଅ ଅଛି?
ଯାର ଝିଅ ଅଛି ଝିଆ, ଯାର ଝିଅ ନାହିଁ ଅଝିଆ।
ଯାର କିଛି ନାହିଁ?
ଶୂନ୍ୟ ସ୍ଥାନ ବିଟି ପୂରଣ କରେ।
କାହିଁ ତୁ କାହିଁ କହିଲୁ ସିଏ କାହିଁ ପୂରଣ କରିବ?
ଶୂନ୍ୟ ସ୍ଥାନ ପୂରଣ ହବ।
ତେଣୁ ଆଜ୍ଞା ପ୍ରମାଣ ଦେଲା ମନୁସ୍ମୃତି ଗ୍ରନ୍ଥ।
ତେଣୁ ଆଜ୍ଞା
ଆଜ୍ଞା, ଆଦି ମାନବ ମନୁ କଣ ଲେଖିଲେ?
କଣ କହିଲେ?
ଜଣେ ପୁରୁଷ ଜଣେ ନାରୀର ହସ୍ତ କାହିଁକି ଧରେ?
କଣ ପାଇଁ?
କହିଲେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରಂ ପିଣ୍ଡಂ ପ୍ରୟୋଜନ।
ଜନ।
ପୁଅଟିଏ ବା ଝିଅଟିଏ ଉତ୍ପନ୍ନ ପାଇଁ, ସଂସାରର ଧର୍ମ ମାନିବା ପାଇଁ, ନାରୀ ପୂର୍ଣ୍ଣତା ପ୍ରାପ୍ତ ନିମନ୍ତେ ଆଜ୍ଞା ଛୁଆଟିଏ ନିହାତି ଆବଶ୍ୟକ।
ବିଭାର ଆଉ ବିବାହ ନା।
ହୁଏତ ସେ ପୁଅ ହଉ ବା ଝିଅ ହଉ। ଯଦି ପ୍ରଜାନୁରଞ୍ଜକ ରାଜା ପ୍ରଜା ପାଳନରେ ଏତେ ସମୟ ବାହି ଦଉଥିବା ସତ୍ତ୍ୱେ ମଧ୍ୟ ଏତେ ଦୁଃଖିତ, ତେବେ ରାଣୀ ମା ସୁଲକ୍ଷଣାଙ୍କର କଥା ଟିକେ ଚିନ୍ତା କରିବା।
ଚିନ୍ତା କଲେ।
ଆଜ୍ଞା, ଜଣେ ନାରୀ କଥା ଚିନ୍ତା କରିବା, ସେ ମହାରାଣୀ ଛାଡି ଦିଅନ୍ତୁ। ମା ବାପା ପାଇଁ ସଦା ସର୍ବଦା ଜଣେ ବିବାହିତ ନାରୀ ଆଜ୍ଞା ବ୍ୟସ୍ତ। ଦିନକର ଘଟଣା, ଅଯୋଧ୍ୟାର ରାଜପ୍ରାସାଦ ଅଗ୍ରଭାଗରେ ରାଣୀ ମା ସୁଲକ୍ଷଣା ଦଣ୍ଡାୟମାନ ଦେଖୁଛନ୍ତି ଅଯୋଧ୍ୟାର ରାଜଦାଣ୍ଡକୁ। ଗୋଟେ ଦୁହାଳିଆ ଗାଈ ପଛରେ ବାଛୁରୀଟି ଆଜ୍ଞା କ୍ଷୀର ଲୋଭରେ ଦୌଡୁଛି। ଏମିତି ଏକ ଦୃଶ୍ୟକୁ ଦେଖିବା ପରେ ରାଣୀମାଙ୍କ ମନ ଆଜି ଆନ୍ଦୋଳିତ ହୋଇଯାଇଛି। ରାଣୀମା ମନ ମଧ୍ୟରେ ଚିନ୍ତା କରି ପ୍ରଭୁଙ୍କ ନିକଟରେ କାୟା ମନବାକ୍ୟକୁ ଢାଳି ଦେଇ ମନେ ମନେ ଚିନ୍ତା କରୁଛନ୍ତି। କହିଲେ, ଧେନୁ ପଛେ ପଛେ ବତ୍ସା ଗବେ କ୍ଷୀର। ହେ ଭକ୍ତ ବତ୍ସଳ ପ୍ରଭୁ, ହେ ଜଗତ କର୍ତ୍ତା, ହେ ବିଶ୍ୱ ଚିନ୍ତାମଣି, ହେ ଜଗତ ପିତା, ବିଶ୍ୱ ସ୍ରଷ୍ଟା, ହେ ବିଶ୍ୱ ନିୟନ୍ତା, ଦେଖ ପ୍ରଭୁ, ମୁଁ ଅଯୋଧ୍ୟାର ପାଟରାଣୀ, ତଥାପି ମୋ କୋଳ ଶୂନ୍ୟ। ଏ ଶୂନ୍ୟ କୋଳରେ ତୁମେ ଯଦି ସନ୍ତାନ କି ସନ୍ତତିଟିଏ ବାହି ନ ଦେବ, ତେବେ ତୁମ ବଡ଼ ପ୍ରଭୁ ନାମରେ କଳଙ୍କର ନିନ୍ଦା ବାଜା ଚତୁଃପାର୍ଶ୍ୱରେ ବାଜି ଉଠିବ। ଅଯୋଧ୍ୟାର ପାଟରାଣୀ ଆଜ୍ଞା, ନା ସନ୍ତାନ ଅଛି ନା ସନ୍ତତି ଅଛି। ରାଜପ୍ରାସାଦର ଅଗ୍ରଭାଗରେ ଦଣ୍ଡାମାନ ହୋଇ ନିଜକୁ ଧିକ୍କାର କରି କରି କାନ୍ଦି ଚାଲୁଛନ୍ତି। ସେମିତି ଆଜ୍ଞା କାନ୍ଦିଥିଲେ ଟୀକା ଗୋବିନ୍ଦ ଚନ୍ଦ୍ରରେ ଆଜ୍ଞା ରାଣୀ ମା ଆଜ୍ଞା ଗୋବିନ୍ଦ ଚନ୍ଦ୍ରଙ୍କର ମା, ଗୋବିନ୍ଦ ଚନ୍ଦ୍ରଙ୍କର ମା ମୁକ୍ତା ଦେଇ, ମୁକ୍ତା ଦେଇ ଯେତେବେଳେ ରାଜଗାଦିରୁ ପୁଅକୁ ଆଜ୍ଞା ଯୁବରାଜ ଅବସ୍ଥାରୁ ଛଡେଇ ଆଣି କୋଳରେ ବସେଇ ଆଉଁସି ପାଉଁସି ବୁଝଉଥିଲେ, ଧନରେ, ଲାଉ ଥାଳ ଧରି ହାଡିପାଙ୍କୁ ଗୁରୁ କରି ଯଥାଶୀଘ୍ର ବାହାରି ଯା ଭିକ୍ଷା ମାଗିବାକୁ। କାହିଁକି ଜାଣୁ ନା ଅପୁତ୍ରିକ ଯନ୍ତ୍ରଣା କଥା ତୋତେ ଜଣା ନାହିଁ। ୟା ପଶ୍ଚାତ ଭାଗରେ ଗୋଟେ ଛୋଟିଆ କାହାଣୀ ଆଜ୍ଞା ଲୁଚି ଛାଡି ଦିଅନ୍ତୁ। ତେଣୁ କାନ୍ଦି ଚାଲିଥିଲେ, ପୁଅକୁ ବୁଝେଇଥିଲେ, କହିଲେ, ଧନରେ, ଅପୁତ୍ରିକ ବେଦନା ତୁ ଜାଣିନୁ ଧନ, ଧ୍ୟାନ ସହକାରେ ମୋ କଥା ଟିକେ ଶୁଣୁ। କହିଲେ, ଅପୁତ୍ରିକ ନାରୀ ଯେ ଡାଳ ହରଇ, ସେ ଡାଳ ଛିଡ଼ିବ। ହେ ବିଶ୍ୱ ପିତା, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଦେଖ ପ୍ରଭୁ।